ହ୍ୟାଲୋ ସାଙ୍ଗମାନେ, ଗୁଡ଼୍ ମର୍ଣ୍ଣିଂ। ରାମପୁର ଟୁକା ସିପୁନ ଚ୍ୟାନେଲର ଆଉ ଗୋଟିଏ ଏକ ନୂଆ ଭିଡ଼ିଓକୁ ଆପଣମାନଙ୍କୁ ସ୍ୱାଗତ। ଆଜି ତ ଓଡ଼ିଶା ବନ୍ଦ, ତେଣୁ ଅଫିସ୍ ବି ଆଜି ବନ୍ଦ। ଆଉ ସକାଳୁ ଉଠିଲା ବେଳୁ ମୋ ଏଇ ଆଖିଟା, ଏଇ ଡାହାଣ ସାଇଡ଼୍ ଆଖିଟା ମାନେ କ'ଣ ହେଲା କେଜାଣି, ନାଲି ପଡ଼ିଯାଇଛି ପୁରା। ତାକୁ କୁଣ୍ଡେଇ ହେଲା ଯେ ମୁଁ ଦଳିଦେଲି ହାତରେ, ସେ ପୁରା ନାଲି ପଡ଼ିଯାଇଛି, ପୁରା ଫୁଲିଯାଇଛି ଟିକେ ଟିକେ ଏଇଠି ତଳୁ। ମାନେ ଖାଲି କୁଣ୍ଡେଇ ହେଉଛି, ମୁଁ ଆଉ ହାତ ମାରୁନି। ତ ଆଜି ତ ଛୁଟି ଯେହେତୁ ଅଛି ଅଫିସ୍, ତ ଆଜି କିଛି ବ୍ୟସ୍ତବହୁଳ ନାହିଁ, ଆରାମସେ ସବୁ କରିବା ଜିନିଷ ଆଉ ଆରାମସେ କଥାବାର୍ତ୍ତା ହେବା ହେଲା। ତ ସାଙ୍ଗମାନେ, ଆଉ କାଲି ଯେହେତୁ ଟିକେ ମୁଁ ଭାତ ଟିକେ ଅଧିକା ରୋଷେଇ କରିଦେଇଥିଲି, ଆଉ ତ ସେଇଟା ମୁଁ ପଖାଳ କରିଦେଇଛି। ପୁରା ବାସି ପଖାଳ ଅଛି, ପୁରା ମାନେ ପୁରା ଦେଶୀ ଓଡ଼ିଆ ଖାଦ୍ୟ ପୁରା ଯେଉଁଟା କୁହାଯାଏ। ଆଜି ବ୍ରେକଫାଷ୍ଟରେ ଆମର ହେବ ପଖାଳ ସାଙ୍ଗକୁ ଗୋଟେ ଭଜା, ତା ସାଙ୍ଗକୁ ପିଆଜ, ଆଉ ଟିକେ ମାନେ ସେ ଆମ୍ବୁଲ ଫାମ୍ବୁଲ ପୁରା ଉଫ୍, ପୁରା ଯୁକ୍ତର କରିକି ସେ ଯେଉଁ ଆଜି ପାଗଟା ପୁରା ଜବରଦସ୍ତ ବି ହେଇଛି ପୁରା ହେଲା, ମେଘୁଆ ମେଘୁଆ ପାଗ। ଏଇ ପାଗରେ ପଖାଳ ଟିକେ ବାଡ଼େଇ ଦେବା ହେଲା। ସେ ପଛର ଥଣ୍ଡା ହେଲା କେତେ ନହେଲା କେତେ ସେଇଟା ପଛ କଥା, ବୁଝିପାରିଲ। ଏଠି ଭଜାଟା ବସିଛି, ପଖାଳ ଏଠି ରେଡ଼ି। ଆଉ ଏପଟେ ତ ସବୁ ବାସନ କୁସନ, ଚିଆ ସିଡ଼୍ ଫିଆ ସିଡ଼୍ ରହିଲା। ଏବେ ଟିକେ ବ୍ରସ୍ କରିଦେଇକି ଆକୁ ପିଇଦେବା। ସାଙ୍ଗମାନେ, ବ୍ରସ୍ ଏବେ ସରିଗଲା, ଏବେ ଚିଆ ସିଡ଼୍ ଆଉ ଜିରା ପାଣି ପିଇଦେବା। ଭାଇ, ଯାହା କୁହ, ଯେଦିନ ଏଇ ଯେଉଁ ଛୁଟି ଦିନ ଥିବ ନା, ଓହ ଏ ଖୁସି ଖୁସି ମାନେ। ମୋତେ ନା ଯେଉଁ ପଖାଳ ଖାଇବା ଆଗରୁ ମୋତେ ଥଣ୍ଡା ଭାରି ଜୋରସେ ହେଇଯିବ, କାରଣ ମୋ ଭଏସଟା ବି ଟିକେ ମାନେ ସେଇଭଳିଆ ଆସୁଛୁ। ସେ ଥଣ୍ଡା ହଉ ଯାହା ହଉ, ପଖାଳଟା ଆଜି ଖାଇବା ଫାଇନାଲ୍। ଏ ତ ଖାଇ ଭଜା ଏଠି ଚାଲିଛି, ଅଧିକା ଭଜା ଟିକେ କରିଦେଲି ଲଞ୍ଚ ପାଇଁ ବି ଟିକେ। ଆଜି ତ ବ୍ରେକଫାଷ୍ଟରେ ଆମେ ତ ଆଜି ପଖାଳ ଆଜି କରିଦେଲେ, ତାପରେ ଲଞ୍ଚରେ ଆମେ ଭାତ ସହିତ ଭଜା ତ ଟିକେ ଏକ୍ସଟ୍ରା କରିଦେଇଛେ ଆମେ, ଭଜା ରହିଗଲା। ଆଉ ଝୋଳ ତରକାରୀ ଭିତରେ ପୋଟଳ ଦୁଇ ତିନିଟା ଅଛି, ତାକୁ ଟିକେ ପୋଟଳ ଆଳୁ ଝୋଳ କରିଦେଲେ ସରିଗଲା ଆଜି ଲଞ୍ଚ। ଭାଇ, ଆଜି ସରି ଓଡ଼ିଶା ବନ୍ଦ, ମାନେ ଏ ଯେଉଁ ଘଟଣାଟି ଘଟିଲା ଆ ବିଷୟରେ ତ କିଛି ମତ ଦେବାକୁ ମୁଁ ଚାହୁଁନି, ବଟ୍ ମାନେ ଏଇଭଳିଆ ଯେଉଁ ସବୁ ଘଟଣା ଘଟୁଛି, ମାନେ କ'ଣ ହେଲାଣି ଏ ମାନେ ଦୁନିଆ, ଏ ଯୁଗ, ମାନେ କିଛି ବୁଝା ପଡ଼ୁନି। ମାନେ ବେଶୀ କଷ୍ଟ ଲାଗୁଛି ମାନେ ଏଇ ଘଟଣା ଆମ ବାଲେଶ୍ୱର ସ୍ଥିତ FM କଲେଜରେ, ଯେଉଁଠି ମୁଁ ପଢ଼ୁଥିଲି, FMରେ ମୁଁ ପଢ଼ୁଥିଲି, ସେଇ କଲେଜରେ ହିଁ ଏ ଘଟଣା ଘଟିଛି। ତ ମୁଁ ଖାଲି ବାସ୍ ଏତିକି କହିବା ପାଇଁ ଚାହିଁବି, ସୌମ୍ୟାଶ୍ରୀ ବିଶି ଯିଏକି ପୀଡ଼ିତା, ଯିଏ ତାଙ୍କର ଡେଥ୍ ହେଇସାରିଛି, ଘଟଣା ଘଟି ସାରିଛି ଏସବୁ, ତ ମୁଁ ଖାଲି ଏତିକି ପ୍ରାର୍ଥନା କରିବି ଭଗବାନଙ୍କ ପାଖରେ ତାଙ୍କ ଆତ୍ମାକୁ ଶାନ୍ତି ମିଳୁ, ବାସ୍। ସାଙ୍ଗମାନେ, ଏଠି ରହିଲା ଆମର ପଖାଳ, ଏଠି ରହିଲା ଭଜା, ଆଉ ଏଟା ତ ପୁରା ଦେଶୀ ଖାଦ୍ୟ, ପୁରା ଆମ୍ବୁଲ, ପୁରା ଲଙ୍କା, କଞ୍ଚା ଲଙ୍କା ଦଳିକି ପୁରା ସେ ଯେଉଁ ସ୍ୱାଦ। ତ ଭାଇ, ଖାଇବା ରେଡ଼ି ଏବେ, ପଖାଳ ପୁରା ଦେଶୀ। ଖାଇସାରେ ମୁଁ, ତାପରେ କଥାବାର୍ତ୍ତା, ଆଗେ ଖାଇସାରେ। ପଖାଳ ଅଛି ମାନେ ଆଉ କିଛି ଦେଖା ହେବନି ତା ପଛୁ ତା ଆଗକୁ। ଭାଇ, ରୁମ୍ ଝାଡ଼ୁ ମାରି ସାରିଲା ପରେ ଏଇ ଅବସ୍ଥା, ପୁଣି ରୋଷେଇବାସ ଅଛି, ସାରିକି ପୁଣି ଗାଧେଇକି ଟିକେ ଠାକୁର ପୂଜା କରିବି, ପୁଣି ଟିକେ ଖାଇବି, ତାପରେ ଲଞ୍ଚ। ଅବସ୍ଥା ଖରାପ। ଭାଇମାନେ, ପହରଦିନ ତ ଆମେ ମାରିଥିଲେ ଜିମ୍ରେ ଡେଡ଼ଲିଫ୍ଟ ହେଲା, ସେଥିରେ PR ଯାଇଥିଲା ସେଦିନ 125 କେଜି ପ୍ଲସ୍ ବୋଧେ। ତାପରେ ଆମେ କାଲି ମାରିଛୁ ସ୍କ୍ୱାଟ୍ 80 ଟୁ 90 କେଜି ଭିତରେ ବୋଧେ ହେବ, ନା 70 କି 80 ଭିତରେ ହେବ ବୋଧେ ହେଲା। ତ ଅଣ୍ଟା ଉପରେ ଏତେ ପ୍ରେସର୍ ପଡ଼ୁଛି ଯେ ମୁଁ ଯେଉଁ ଏବେ ଝାଡ଼ୁ ମାରିଲିନି କି ନଇଁକି ପେନ୍ ହେଉଛି, ଏବେ ଟିକେ ଭଲିନି ଟିକେ ମାରିଦେବା। ତ ଭାଇମାନେ, ରୋଷେଇ ସାରିକି ଆମେ ଗାଧେଇ ପଡ଼ିବା, ଗାଧେଇ ପଡ଼ିକି ଟିକେ ଠାକୁରଙ୍କୁ ପୂଜା କରିଦେବା। ପୂଜା କରିସାରିକି ଟିକେ ରେଷ୍ଟ ନେବା, ତାପରେ ଖାଇବା। କାହିଁକିନା ଲଞ୍ଚଟା ଟିକେ ଲଞ୍ଚ ଟାଇମ୍ର ଖାଇବା ନା ଆଉ ହେଲା। ଭାଇ, ଯେଉଁ ଭଲିନିଟା ଏବେ ମାରିଲି ସେ ଅଣ୍ଟାରେ ଟିକେ ଝାଳ ଝାଳ ଭଳିଆ ଥିଲା ହେଲା। ଭଲିନିଟା ମାରିଦେଲି ଯେ ପୁରା ପୋଡ଼ୁଛି, ମାନେ ଅଲଗା ପ୍ରକାର ପୁରା। ଓହୋ ଭାଇ, ବହୁତ ସମୟ ପରେ ଏବେ ଟିକେ ରିଲିଫ୍ ମିଳିଲା ରେ। ଓହୋ, ସେ ଯେଉଁ ଭଳିଆ ଜଳୁଥିଲା ନା, ସେ ପେନ୍ ଛାଡ଼, ଇଏ ଯେଉଁ ଭଳିଆ ଜଳୁଥିଲା, ମୁଣ୍ଡ ଖରାପ, ଭଗବାନ। ତ ଫ୍ରେଣ୍ଡସ୍, ଗାଧୁଆ ଗାଧି ସରିଲା, ଠାକୁର ପୂଜା ବି ସରିଲା, ବାକି ରହିଲା ଏବେ ଟିକେ ପରେ ଲଞ୍ଚ କରିବି। ଲଞ୍ଚ ପରେ ରେଷ୍ଟ ନେବା, ରେଷ୍ଟ ନେଇ ପୁଣି ଜିମ୍ ପାଇଁ ବାହାରିବା। ତ ଭିଡ଼ିଓକୁ ଆଉ ମୁଁ ଲମ୍ବା କରୁନି, ଏଇଠି ରଖିଲି ଭିଡ଼ିଓ। ପୁଣି କାଲି ଆଉ ଗୋଟେ ନୂଆ ଭିଡ଼ିଓରେ ଦେଖାହେବ। ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି ସାଙ୍ଗମାନେ, ଆଉ ଆପଣଙ୍କ ସପୋର୍ଟ ଟିକେ ଦରକାର। ତ ଭିଡ଼ିଓ ଯଦି ଭଲ ଲାଗିଲା ଲାଇକ୍ କରିବେ, କମେଣ୍ଟ କରିବେ, ଶେୟାର ମଧ୍ୟ କରିବେ। ତ ଏତିକିରେ ରହିଲି, ଆଉ କାଲି ପୁଣି ଥରେ ଦେଖା ହେବା। Bye bye, love you all, Jay Jagannath.